ଜଗନ୍ନାଥ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ। ପ୍ରାର୍ଥନା ପ୍ରଭାତର ଏ ପାବନ ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ ଏ ଅମୃତମୟ ଆସରକୁ। ସବୁଦିନ ଭଳି ଆଜିର ଦିନ ମଧ୍ୟ ଆପଣମାନଙ୍କ ପାଇଁ ହେବ ଅନନ୍ୟ, କାରଣ ଆମେ ଦୁଇ ଜଣ ଏକା ନୁହଁ, ଆମ ସାଙ୍ଗରେ ଅଛନ୍ତି ବହୁ ପ୍ରଥିତ ଯଶା ପ୍ରତିଭା।
ଆମ ଗହଣରେ ଅଛନ୍ତି ନନା ଦୁଇ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ ଆଉ ସୃଷ୍ଟି ସ୍ୱରୂପା।
ଆଜି ଦିନ, ତିଥି, ତାରିଖ ତାର ବୈଶିଷ୍ଟ୍ୟ କହିବାକୁ ଅଛନ୍ତି ବିଶିଷ୍ଟ ବାସ୍ତୁବିଦ, ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ମହୋଦୟ। ଏ ପାଖେ ସଂସ୍କାରର ମହତ୍ଵ ଏବଂ ଗାରିମା ବଖାଣିବା ପାଇଁ ସଂସ୍କାରର କଥା କହିବାକୁ ଆପଣଙ୍କ ସହିତ ଅଛନ୍ତି ବୀରେନ୍ଦ୍ର ପଣ୍ଡା ମହାଭାଗ।
ବାଦ୍ୟଯନ୍ତ୍ରରେ ଏପଟରେ ଅଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ସମସ୍ତଙ୍କୁ ତ ଚିହ୍ନେଇ ଦେଲେ, ଏବେ ଆମ ଚକୁଳିଆ ପଣ୍ଡା ପ୍ରତିଭାକୁ ଲୋକ ଚିହ୍ନନ୍ତୁ। ଗାଁ ଗୀତ।
ଆଜି ତ 6 ତାରିଖ ଫେବୃଆରୀ ମାସ,
ଫାଲ୍ଗୁନ ଆରମ୍ଭ ନନା କର ଉପବାସ,
ପେଟ ବିକଳିଆ ମୁହିଁ ମୋ ଦେଇ ହବନି,
ତୁମ ପିଲାଳିଆ ବୁଦ୍ଧି ଜୀବନି ଜୀବନି ନନା,
କେବେ ତ ଜୀବନି।
ନିଜେ ଜାଣିଛଟି ଉପବାସ ଟିକେ ଗୋଟାଏ ଦିନ ବି କରିପାରିଲନି, ଗୋଟାଏ ଦିନ।
କଣ? ନନା, ମୁଁ ଛାଡ଼ିବି ଖାଦ୍ୟ?
ଆଜ୍ଞା, ଆଜି ହେଲା ଫେବୃଆରୀ ମାସ 6 ତାରିଖ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିପଦା, ବାର ହେଉଛି ସୋମବାର। ଆଜି ଦିନରେ ସେମିତି କିଛି ଧାର୍ମିକ ବିଶେଷତ୍ୱ ନଥିଲେ ମଧ୍ୟ ଦୁଇଟି କାରଣରୁ ଏ ଦିନ ନିଆରା। ବର୍ଷକ 12 ମାସ ଭିତରୁ ଯେଉଁ ମାସଟି ପ୍ରାକୃତିକ ଦୃଷ୍ଟିକୋଣରୁ, ସୌନ୍ଦର୍ଯ୍ୟ ଦୃଷ୍ଟିକୋଣରୁ, ପ୍ରବାହିତ ହେଉଥିବା ପବନ ଦୃଷ୍ଟିକୋଣରୁ, ବୃକ୍ଷର ସବୁଜିମା ଦୃଷ୍ଟିକୋଣରୁ ଅନନ୍ୟ ଏବଂ ମହତ୍ତ୍ୱପୂର୍ଣ୍ଣ, ସେ ମାସ ହେଉଛି ଫଗୁଣ। ଅତଏବ ମଳୟ, ଫଗୁଣ ଓ ଫୁଲର ମାସ ଆଜି ଆରମ୍ଭ ହେଲା ପ୍ରତିପଦା ଠାରୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କୁଇନ୍ ଏଲିଜାବେଥ ଏଇ ତାରିଖରେ ଅର୍ଥାତ୍ ଫେବୃଆରୀ 6ରେ ସିଂହାସନ ଆରୋହଣ କରିଥିଲେ ଇଂଲଣ୍ଡ ରାଜବଂଶର।
ସେକେଣ୍ଡ ଏଲିଜାବେଥ।
ଇଂଲିଶ ସେକେଣ୍ଡ ନୁହଁ, ଜୀବନ ସାରା କ୍ଲାସରେ ତଳ ଆଡୁ first.
That is second Elizabeth.
That is. ଆଜ୍ଞା, ଶୁଣିଲେ ନନାର କଥା, ଜାଣିଲେ ଆଜି ଦିନର ଅଳ୍ପରେ ଅଳ୍ପରେ ବିଶେଷତ୍ୱ କ'ଣ। ଏବେ ସମୟ ଆମେ ଫେରିବା ଜଣେ କଣ୍ଠଶିଳ୍ପୀଙ୍କ ନିକଟକୁ।
ଆମ ଗହଣରେ ଅଛନ୍ତି ସୃଷ୍ଟି ସ୍ୱରୂପା, ତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଓଡ଼ିଶୀ ଗୀତ ହେଇଯାଉ।
ମହିମଣ୍ଡନ ତୁନ ମାର ତୁନ ମାର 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 ରେ, ମହିମଣ୍ଡନ ତୁନ ମାର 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 ରେ, ମହିମଣ୍ଡନ ଘେନ ତ ଅବଧାନେ ରସିଲେ ମୋଗିଆନେ, ଘେନ ତ ଅବଧାନେ ରସିଲେ ମୋଗିଆନେ, ତୁ ଥାଉ ଥାଉ ଏ ସଂସାର ସାରରେ, ତୁ ଥାଉ ଥାଉ ଏ ସଂସାର ସାରରେ, ବରଜି ମଣି ପୁଞ୍ଜ ଅରଜିବାକୁ ଗୁଞ୍ଜ, ବରଜି ମଣି ପୁଞ୍ଜ ଅରଜିବାକୁ ଗୁଞ୍ଜ, ଶିରି ସଙ୍ଗୀ ଅଙ୍ଗୀକାର କରରେ, ଶିରି ସଙ୍ଗୀ ଅଙ୍ଗୀକାର କରରେ, କେଳି ଚଞ୍ଚଳ ତୋର ନେତ୍ର ଖଣ୍ଡନ ନୀର, କେଳି ଚଞ୍ଚଳ।
ଚମତ୍କାର, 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 ବଢ଼ିଆ ଲାଗିଲା।
ଭାବର ସଙ୍ଗୀତ ଶୁଣିଲେ ଆଜ୍ଞା। ଆମେ ସମସ୍ତେ ଗୋଟିଏ ଜୀବନ ବଞ୍ଚୁ। ତେବେ ଏ ଜୀବନ କ'ଣ, ଜୀବନର ଅସଲ ମୂଲ୍ୟବୋଧ କ'ଣ, ଏକଥା ଜାଣିବା ଆଜି ସଂସ୍କାରରେ।
ଆମେ ଯେତେବେଳେ ଜୀବନ ବୋଲି କହୁଛେ, ଆମ ଶରୀରଟା ଦୁଇଟି, ବର୍ତ୍ତମାନ ଆମେ ଯେତେବେଳେ ଜୀବନ କହୁଛେ, ସେ ଦୁଇଟି ତତ୍ତ୍ୱରେ ନିର୍ମିତ। ଗୋଟେ ଶରୀର ଆଉ ଗୋଟିଏ ଆତ୍ମା, ଗୋଟିଏ ଜଡ଼ ଆଉ ଗୋଟିଏ ଚେତନ। ଏ ଜଡ଼ ଚେତନର ସମନ୍ୱୟକୁ ଆମେ ଜୀବନ ବୋଲି କହୁଛୁ। ଏ ଜୀବନର ଅନେକ ସମୟ ଆମ ଦ୍ୱାରା ନିୟନ୍ତ୍ରିତ ନୁହେଁ ଆଜ୍ଞା। ବାଳକ ସମୟଟା ପିତାମାତାଙ୍କ ଦ୍ୱାରା ନିୟନ୍ତ୍ରିତ। ଆମର କିଛି ଉପାୟ ବି ନଥାଏ। ସେ ଆମକୁ ଯେମିତି ସଂସ୍କାର ଦିଅନ୍ତି, ସେ ଆମକୁ ଯେମିତି ଭାବରେ ଶିଖାନ୍ତି, ସେ ଆମକୁ ଯେଉଁ ଦିଗକୁ ନିଅନ୍ତି, ଆମେ ଯିବାକୁ ବାଧ୍ୟ। ଯେତେବେଳେ ମୋର ସ୍ୱୟଂ ଭାବରେ କିଛି ମେଧା, ବୁଦ୍ଧି କି ବିଚାର ଆସେ, ସେତେବେଳେ ମୁଁ ସାଙ୍ଗସାଥିମାନଙ୍କର ଗହଣରେ ଥାଏ। ମୋତେ ବିଦ୍ୟାଳୟକୁ ପଠାନ୍ତି। ବିଦ୍ୟାଳୟକୁ ନ ପଠାଇଲେ ବି ମଧ୍ୟ ମୁଁ ଅନେକ ଲୋକଙ୍କର ସଂସ୍ପର୍ଶରେ ଆସେ। ସେମାନଙ୍କର ବିଚାର ମୋ ଭିତରକୁ ସଂକ୍ରମିତ କରେ, ମୋର ବିଚାର ମଧ୍ୟ ତାଙ୍କ ଭିତରକୁ ସଂକ୍ରମିତ କରେ। ଏ ଉଭୟ ବିଚାରକୁ ସମନ୍ୱୟ କଲାବେଳେ ମୁଁ ପାଇଥିବା ବିଚାର ଏବଂ ବର୍ତ୍ତମାନ ପାଉଥିବା ବିଚାର ଭିତରେ ବେଳେବେଳେ ମଧ୍ୟ ପ୍ରତିଯୋଗିତା ଲାଗେ, ଅର୍ଥ ବେଳେବେଳେ ବାଧା ସୃଷ୍ଟି ହୁଏ। ମା ଯାହା କହୁଥିଲେ, ବାପା ଯାହା କହୁଥିଲେ, ସାଙ୍ଗ ଯାହା କହୁଥିଲେ, ଉଦାହରଣଟା ନେଇପାରିବେ। ମା ବାପା କହୁଥିଲେ, ବାବୁରେ, ତୁ ନିଶ୍ଚିତ ଭାବରେ କେବେ କୌଣସି ଭୋଗ ବିଳାସ ପ୍ରତି ଆଗ୍ରହ କରିବୁ ନାହିଁ। କିନ୍ତୁ ଯେତେବେଳେ ଯୁବକ ଅବସ୍ଥାରେ ପାଠ ପଢ଼ିଲି, ସେ କହିଲେ, ବାବା, ଏଇ ସମୟଟାରେ ଭୋଗ କରିବି ନା ଆଉ କେଉଁ ସମୟରେ ଭୋଗ କରିବୁ? ୟା ପରେ ତ ତୋତେ ଗୃହସ୍ଥ କରିଦେବେ, ତୁ ତ ପିଲା ଛୁଆଙ୍କ କଥା ବୁଝିବୁ, ବୁଢ଼ା ଅବସ୍ଥାରେ ତ ନାତି ନାତୁଣୀ କଥା ବୁଝିବୁ, ଆଉ ଭୋଗ କରିବୁ କେତେବେଳେ? ଏଇ ଅବସ୍ଥାରେ ଯେତେ ପାରୁଛୁ ଭୋଗ କର। ବଡ଼ ଦ୍ୱନ୍ଦ୍ୱରେ ମଣିଷ ପଡ଼େ। ସେଇ ସମୟରେ ଯେତେବେଳେ ଜୀବନର ମୂଲ୍ୟକୁ ସେ ବୁଝିବ, ମୋତେ ଭୋଗ ପାଇଁ ଏ ଶରୀର ମିଳିନି, ମୋତେ କେବଳ ତ୍ୟାଗ ପାଇଁ ମିଳିଛି। ଭୋଗ ତ ସବୁଦିନେ କରୁଛି, ଯାହା ଖାଦ୍ୟ ଖାଉଛି, ଯାହା ବସ୍ତ୍ର ପିନ୍ଧୁଛି, ଯେଉଁ ଗୃହରେ ରହୁଛି, ଯେଉଁ ପିତାମାତାଙ୍କର ଆଦର ପାଉଛି, ତାକୁ କ'ଣ ମୁଁ ଭୋଗ କରୁନି? ଏ ସୂର୍ଯ୍ୟକୁ, ଚନ୍ଦ୍ରକୁ, ପୃଥିବୀକୁ ମୁଁ ଭୋଗ କରୁଛି ନା ନାହିଁ? ତାହେଲେ ଯଦି ମୁଁ ଭୋଗ କରୁଛି, ଏ ଭୋଗ କରିବା ପାଇଁ ଯେଉଁ ଶକ୍ତି ସାମର୍ଥ୍ୟ ପ୍ରଭୁ ଦେଇଛନ୍ତି, ତାକୁ ମୁଁ ମୂଲ୍ୟକୁ ଟିକେ ବୋଧ କରିବିନି? ମୋତେ ଯଦି ଆଖି ଦେଇନଥାନ୍ତେ, ଯେଉଁମାନଙ୍କର ଆଖି ନାହିଁ କେଡ଼େ କଷ୍ଟ ପାଉଛନ୍ତି ଆଜ୍ଞା। ଯେଉଁମାନଙ୍କର କର୍ଣ୍ଣ ଅଛି, ଶ୍ରବଣ ଶକ୍ତି ନାହିଁ, କେତେ କଷ୍ଟ ପାଉଛନ୍ତି ଆଜ୍ଞା। ଯେଉଁମାନଙ୍କର ମୁଖ ଅଛି, କହିବାର ଶକ୍ତି ନାହିଁ, ସେ କେତେ କଷ୍ଟ ପାଉଛନ୍ତି, ନିଜର ଭାବଟାକୁ ପ୍ରକାଶ କରିପାରୁନାହାନ୍ତି। ଆପଣଙ୍କୁ ଆଖି ପ୍ରଭୁ ଦେଇଛନ୍ତି, ଦେଖିବାର ଶକ୍ତି ବି ଦେଇଛନ୍ତି। ଆପଣଙ୍କୁ କର୍ଣ୍ଣ ଦେଇଛନ୍ତି, ଶୁଣିବାର ଶକ୍ତି ବି ଦେଇଛନ୍ତି। ଆପଣଙ୍କୁ ଜିହ୍ୱା ଦେଇଛନ୍ତି, ରସ ଆସ୍ୱାଦନ ପୁଣି କଥା କହିବାର ଶକ୍ତି ଦେଇଛନ୍ତି। ତାହେଲେ ଏ ସୁନ୍ଦର ଶରୀରଟାକୁ ପାଇଲା ପରେ ଏହାର ମୂଲ୍ୟକୁ ଟିକେ ବୋଧ କରନ୍ତୁ। କାହିଁକି ଏ ଶରୀର ଦ୍ୱାରା ଅନ୍ୟକୁ କଷ୍ଟ ଦେଉଛନ୍ତି? ସେଥିପାଇଁ ଆପଣ ଜାଣିଛନ୍ତି ଆଜ୍ଞା, ପରକୁ କଷ୍ଟ ଦେଲେ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ପରମାତ୍ମାଙ୍କର ନିୟମ ମାନନ୍ତୁ, ଗୋଟିଏ ଧାନ ଭୂମିରେ ପୋତିଲେ ଛିଞ୍ଚାଏ ଧାନ ମିଳିବ। ତେଣୁ ଗୋଟାଏ ଭୁଲ ଯଦି କରିବେ, ଗୋଟାଏ ପାପ ଯଦି କରିବେ, 100 ଗୁଣ ପାପର ଫଳ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ଯେ ଜୀବନର ମୂଲ୍ୟକୁ ବୁଝିଛି, ସେ ଚେଷ୍ଟା କରିବ ଏଇ ଜୀବନରେ ଅନ୍ତତଃ ପକ୍ଷେ ମୁଁ ଅନ୍ୟ ପାଇଁ କିଛି କରିଯିବି, ଅନ୍ୟକୁ ଖୁସିରେ ରଖିବି। ଅନ୍ୟକୁ ଯେତେ ପାରିବି ଖୁସିରେ ରଖିଲେ ଈଶ୍ୱର ନିଶ୍ଚିତ ମୋ ଉପରେ ଖୁସି ହେବେ। କହିବେ, ବାପା, ତୋତେ ମୁଁ ମଣିଷ ଜନ୍ମ ଦେଇଥିଲି, ତୁ ମୋର ସୃଷ୍ଟିକୁ ଠିକରେ ରଖିଛୁ, ଅନ୍ୟମାନଙ୍କୁ ଖୁସିରେ ରଖିଛୁ, ନିଜେ ଖୁସିରେ ରହିଲୁ, ଜୀବନର ମୃତ୍ୟୁ ପର୍ଯ୍ୟନ୍ତ କେବେ କାହାରି ଅନିଷ୍ଟ ଚିନ୍ତା କରିନାହୁଁ, ସେଥିପାଇଁ ତୋ ଜୀବନର ମୂଲ୍ୟକୁ ତୁ ବୋଧ କରିଛୁ। ଆମେ ବି ଚେଷ୍ଟା କରୁଛୁ, ଆମେ ବି ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଚେଷ୍ଟା କରନ୍ତୁ, ନିଜ ଜୀବନର ମୂଲ୍ୟକୁ ବୁଝନ୍ତୁ ଏବଂ ସେଇ ଜୀବନର ମୂଲ୍ୟକୁ ବୁଝି ନିଜର ମଙ୍ଗଳ କରିବା ସହିତ ଅନ୍ୟର ମଙ୍ଗଳ କରନ୍ତୁ। ଦେଖିବେ, ସୃଷ୍ଟି ସ୍ୱୟଂ ନିଶ୍ଚିତ ଭାବରେ ସାରା ଜଗତର କଲ୍ୟାଣ କରିବା ପାଇଁ ଉଦ୍ଦିଷ୍ଟ ହୋଇଯିବ। ସ୍ରଷ୍ଟାଙ୍କର ଏ ସୃଷ୍ଟି ନିଶ୍ଚିତ ଭାବରେ ମଙ୍ଗଳମୟ ହୋଇଯିବ।
ବୁଝିଲେ ଜୀବନର ମୂଲ୍ୟବୋଧ। ଜୀବନର ଏଇ ମୂଲ୍ୟବୋଧ ନ ବୁଝିଲେ ଦିନେ ଜୀବନ ସରିଯିବ। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ, ବନ୍ଧ ଭାଙ୍ଗିଗଲେ ପାଣି ପଶିଯିବ, ହେବୁ ବଡ଼ ଦହ ଗଞ୍ଜ। ବେଳ ଥାଉ ଥାଉ ଆମେ ଆମ ଜୀବନର ମୂଲ୍ୟବୋଧ ବୁଝିବା ଉଚିତ। ନନା, ଏଇ ହସ୍କୁରା କଣ୍ଠଶିଳ୍ପୀଟା ଆମର ଅଛି।
ଆମ ଗହଣରେ ଅଛନ୍ତି ଆଗଧାଡ଼ିର କଣ୍ଠଶିଳ୍ପୀ ପ୍ରଦୀପ ପଲାଇ। ତାଙ୍କ କଣ୍ଠରୁ ଗୋଟେ ଭାବର ଭଜନ ଶୁଣିବା।
ନନାଙ୍କ ଦାନ୍ତରୁ ରାତିରେ ଆଲୁଅ ବାହାରୁଥିବ।
ଚନ୍ଦନ ଗଛ କି ଜାଣିଛି କେବେ କେଉଁ ଡାଳ ତାର ଜୁଇରେ ଜଳିବ, କେଉଁ ଡାଳ ତୁମ ମଥାରେ ଲାଗିବ। ଭକତଟିଏ କି ଜାଣିଛି କେବେ।
କେଉଁ ଡାକ ତାର ଶୂନ୍ୟରେ ଭେଦିବ, କେଉଁ ଡାକ ତୁମ କର୍ଣ୍ଣରେ ବାଜିବ। ହେ କଳା ମାଧବ, ହେ କଳା ମାଧବ, ଚନ୍ଦନ ଗଛ କି ଜାଣିଛି କେବେ କେଉଁ ଡାଳ ତାର ଜୁଇରେ ଜଳିବ, କେଉଁ ଡାଳ ତୁମ ମଥାରେ ଲାଗିବ। ହେ ଲୀଳାମୟ ତୁମେ ଲୀଳା କଲେ ବୈଶାଖରେ ମେଘ ଝରେ, ହେ ଇଚ୍ଛାମୟ ତୁମେ ଇଚ୍ଛା କଲେ ଭିକାରୀର ଥାଳ ଭରେ। ହେ ଲୀଳାମୟ ତୁମେ ଲୀଳା କଲେ ବୈଶାଖରେ ମେଘ ଝରେ, ହେ ଇଚ୍ଛାମୟ ତୁମେ ଇଚ୍ଛା କଲେ ଭିକାରୀର ଥାଳ ଭରେ। ତୁଳସୀ ଗଛ କି ଜାଣିଛି କେବେ କେଉଁ ପତ୍ର ତାର ଶୁଖିକି ଝଡ଼ିବ, କେଉଁ ପତ୍ର ତୁମ ଚରଣ ଛୁଇଁବ। ହେ କଳା ମାଧବ, ହେ କଳା ମାଧବ, ଚନ୍ଦନ ଗଛ କି ଜାଣିଛି କେବେ କେଉଁ ଡାଳ ତାର ଜୁଇରେ ଜଳିବ, କେଉଁ ଡାଳ ତୁମ ମଥାରେ ଲାଗିବ। ହେ ଯାଦୁଗର ତୁମେ ଯାଦୁ କଲେ ମାଟି ପାଲଟିବ ସ୍ୱର୍ଣ୍ଣ, ହେ ମାୟାଧର ତୁମେ ମାୟା କଲେ ଉଆସେ ଉଇଁବ ଜହ୍ନ। ହେ ଯାଦୁଗର ତୁମେ ଯାଦୁ କଲେ ମାଟି ପାଲଟିବ ସ୍ୱର୍ଣ୍ଣ, ହେ ମାୟାଧର ତୁମେ ମାୟା କଲେ ଉଆସେ ଉଇଁବ ଜହ୍ନ। କୁମ୍ଭାରଟିଏ କି ଜାଣିଛି କେବେ କେଉଁ ହାଣ୍ଡି ତାର ତୁଠରେ ଗଡ଼ିବ, କେଉଁ ହାଣ୍ଡି ତୁମ ଭୋଗରେ ବସିବ। ହେ କଳା ମାଧବ, ହେ କଳା ମାଧବ, ଚନ୍ଦନ ଗଛ କି ଜାଣିଛି କେବେ କେଉଁ ଡାଳ ତାର ଜୁଇରେ ଜଳିବ, କେଉଁ ଡାଳ ତୁମ ମଥାରେ ଲାଗିବ, କେଉଁ ଡାଳ ତୁମ ମଥାରେ ଲାଗିବ, କେଉଁ ଡାଳ ତୁମ ମଥାରେ ଲାଗିବ।
ଆହା ହା ହା, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ବଢ଼ିଆ ଭଜନଟି।
ବଢିଆ ଭାବପୂର୍ଣ୍ଣ କଥା, ବଢିଆ ଗୀତ ନୁହଁ, ହଁ ଭାବର କଥା।
ହଁ ହଁ,
ଚନ୍ଦନ ଗଛ କ'ଣ ଜାଣିଛି କେତେବେଳେ କାହା ଜୁଇରେ ପଡ଼ିବ କୋଉ ପଟ ଡାଳ, ଆଉ କୋଉ ପଟ ଡାଳ ଘଟୁଆରୀ ଦ୍ୱାରା ଘୋରା ହେଇକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ।
ଘୋରା ହେଇକିରି ମହାପ୍ରଭୁଙ୍କ ସେବାରେ ଲାଗିବ।
ଆଜ୍ଞା, ଶୁଣିଲେ ଭାବର ଗୀତ। ଏବେ ଜାଣିବା ଆଜି ଆପଣଙ୍କ ରାଶିର ଶୁଭାଶୁଭ ଫଳ।
ଆଜି ହେଉଛି ଫାଲ୍ଗୁନ ମାସ ଆରମ୍ଭ ବା ପ୍ରତିପଦା ତିଥି। ଏ ପ୍ରତିପଦା ତିଥିରେ ପାଣି କଖାରୁ ନ ଖାଇଲେ ଶରୀର ସୁସ୍ଥ ରହିବ। ଆଜିର ରାଶି କଥା ଯଦି କହିବା, ଆଜି ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ମିଥୁନ, ବିଛା, ଧନୁ ଆଉ ମୀନ, ଏଇ ଚାରୋଟି ରାଶିର ବ୍ୟକ୍ତିମାନେ ଆଜି ଅଶୁଭ ଚନ୍ଦ୍ରରେ ଅଛନ୍ତି ବା ଅଶୁଭ ଫଳ ଭୋଗ କରିବାକୁ ପଡ଼ିବ। ଯେଉଁ ରାଶିମାନଙ୍କର ଅଶୁଭ ଅଛି, ସେ ରାଶିର ବ୍ୟକ୍ତିମାନେ ଯଦି ଆଜି ଦିନରେ ଗୋଟିଏ ବୃକ୍ଷରୋପଣ କରନ୍ତି ଏବଂ ତାର ଯଥା ଯତ୍ନ ନିଅନ୍ତି, ତାହେଲେ ବର୍ଷକ ପର୍ଯ୍ୟନ୍ତ କୌଣସି ପାପଗ୍ରହର କୁପ୍ରଭାବ ପଡ଼ିବ ନାହିଁ, ଅନେକ ଉପକାର ମଧ୍ୟ ପାଇବେ। ବିଶେଷ କରି ଯଦି ଲିମ୍ବ ଗଛ, ବେଲ ଗଛ ଏବଂ ଅଶ୍ୱତ୍ଥ ଗଛ ବା ବରଗଛ ଲଗେଇ ପାରୁଛନ୍ତି, ଯେକୌଣସି ଜାଗାରେ ଲଗେଇକିରି ତାର ଯତ୍ନ ଠିକ୍ ହିସାବରେ ନେଇ ଗଛଟି ଯେତେ ବୃଦ୍ଧି ହେବ ସେତେ ଆପଣମାନଙ୍କର ମଙ୍ଗଳ ହେବ ଏବଂ ଗ୍ରହ ପୀଡ଼ା ମଧ୍ୟ ନିବାରଣ ହେଇଯିବ। ଆଉ ଯେଉଁମାନଙ୍କର ଅଶୁଭ ଚନ୍ଦ୍ର ଆଜି ଭୋଗ ହେଉଛି, ସେମାନେ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ମା ବାପା ଜେଜେ ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ତାହେଲେ ଦେଖିବେ ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହେଇ ନିଶ୍ଚୟ ସୌଭାଗ୍ୟ ପ୍ରାପ୍ତି ହେବ। ଆଜି ଅନ୍ୟ ରାଶିମାନଙ୍କର ଶୁଭ ସମୟ ଥିବାରୁ ଆଜି ମଧ୍ୟ ଅନେକ ଶୁଭ କାର୍ଯ୍ୟ କରିବାର ଯୋଗ ମଧ୍ୟ ପାଞ୍ଜିରେ ଅଛି, ଯେଉଁଟାକି ବୃକ୍ଷରୋପଣ, ବୀଜ ବପନ, ହଳ ପ୍ରବାହ, ଦେବତା ଗଠନ ଏବଂ ଔଷଧ ନିର୍ମାଣ, ଔଷଧ ସେବନ ଇତ୍ୟାଦି ଇତ୍ୟାଦି ଅନେକ ଶୁଭ ସମୟ, ଦୀକ୍ଷା ଗ୍ରହଣ ଆଦି ଅଛି। ଏଇସବୁ ଶୁଭ ସମୟ, ଏଇସବୁ ଶୁଭ କାର୍ଯ୍ୟ ମଧ୍ୟ ଏ ଶୁଭ ଏଇ ଯେଉଁ 8ଟି ରାଶି ଆଉ ରହିଲେ ଏମାନେ ନିର୍ବିଘ୍ନରେ କରିପାରିବେ।
ଶୁଣିଲେ ଆଜି ରାଶିର ଶୁଭାଶୁଭ ଫଳ ଏବଂ ପ୍ରତିକାର ଆପଣମାନେ କ'ଣ କରିପାରିବେ, କେତେ ସହଜ ପ୍ରତିକାର। ପ୍ରଣାମର, ପ୍ରଣିପାତର, ଦଣ୍ଡବତର କି ଅସମ୍ଭବ ସାମର୍ଥ୍ୟ ଦେଖନ୍ତୁ। ଆଚ୍ଛା ଆଚ୍ଛା ଦୁଷ୍ଟ ଗ୍ରହ ବି ସେମାନଙ୍କ ପ୍ରଭାବରୁ ଆପଣଙ୍କୁ ମୁକ୍ତ କରିବେ। ଏ ଧାରା ଜାରି ରହୁ। ଏବେ କିନ୍ତୁ ସମୟ ଆମେ ବୁଲିଯିବା ଓଡ଼ିଶାର କୋଣ ଅନୁକୋଣକୁ, କେଉଁ କେଉଁ ଧର୍ମାନୁଷ୍ଠାନରେ କେଉଁ କେଉଁ ପ୍ରକ୍ରିୟାମାନ ସମ୍ପାଦିତ ହୋଇଛନ୍ତି, ଧାର୍ମିକ ପ୍ରକ୍ରିୟା, ତାହାକୁ ଅବଲୋକନ କରିବା। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଯାଜପୁର ଜିଲ୍ଲାର ଅଭିନବ ଶ୍ରୀକ୍ଷେତ୍ର ଛତିଆବଟ ଧାମର ଅମର ପୁରୁଷ ମହାପୁରୁଷ ହାଡ଼ିଦାସଙ୍କର 251ତମ ଜନ୍ମଜୟନ୍ତୀ ଅବସରରେ ତାଙ୍କର ଜନ୍ମମାଟି ଚମ୍ପାପୁରଠାରେ ଜନ୍ମୋତ୍ସବ ପାଳନ ସହିତ ଏକ ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଥିଲା। ପ୍ରଭାତରୁ କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡଳ ପୂଜା, ଅଗ୍ନିସ୍ଥାପନ, ସର୍ବଦେବାଦେବୀଙ୍କ ଉଦ୍ଦେଶ୍ୟରେ ଯଜ୍ଞରେ ଆହୁତି ପ୍ରଦାନ ସହିତ ନାନା ଦେବକର୍ମ ସମ୍ପାଦନ କରିଥିଲେ ବ୍ରାହ୍ମଣ ପଣ୍ଡିତ। ଏହି ପବିତ୍ର ଉତ୍ସବରେ ଯୋଗଦେବା ସହିତ ଛତିଆବଟ ଧାମ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସିଥିଲେ। ଯଜ୍ଞ ପାଇଁ ଭକ୍ତମାନେ ଘୃତ, ସମିଧ, ଭୋଗରାଗ ଓ ଫୁଲ ଆଦି ନେଇ ଆସିଥିଲେ। ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ହାଡ଼ିଦାସଙ୍କର 251ତମ ଜନ୍ମୋତ୍ସବ ଓ ଯଜ୍ଞାନୁଷ୍ଠାନ ଶେଷ ହୋଇଛି। କଟକ ଜିଲ୍ଲାର ଅଥଙ୍ଗା ଲକ୍ଷ୍ମୀନାରାୟଣପୁର ଅନ୍ତର୍ଗତ ମା କୁଲେଇଶୁଣୀଙ୍କ ବାର୍ଷିକ ଯଜ୍ଞ ଉତ୍ସବ ନବଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। 18 ବର୍ଷର ପରମ୍ପରାକୁ ନେଇ ଏହି ଯଜ୍ଞ ଉତ୍ସବ ଅବସରରେ ନାନା ଦେବକର୍ମ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ପୀଠର ମା କୁଲେଇଶୁଣୀଙ୍କ ସମେତ ସମସ୍ତ ଦେବାଦେବୀମାନଙ୍କୁ ପୂଜାର୍ଚ୍ଚନା ସହିତ ଯଜ୍ଞରେ ବିଶ୍ୱର କଲ୍ୟାଣ ଅର୍ଥେ ଆହୁତି ପ୍ରଦାନ କରାଯାଇଥିଲା। ମା କୁଲେଇଶୁଣୀଙ୍କ ମହିମା ହେଉଛି, ଯଦି ଗୋଟିଏ ଛୋଟ ପିଲା ଚାଲିବାରେ ବା କଥା କହିବାରେ ବିଳମ୍ବ କରୁଛି, ତେବେ ମା କୁଲେଇଶୁଣୀଙ୍କୁ କୁଲାଟିଏ ମାନସିକ କଲେ ସେ ପିଲା ଶୀଘ୍ର କଥା କହିବା ସହିତ ଚାଲିଥାଏ। ମାଙ୍କୁ କୁଲା ରଙ୍କୁଣୀ ଠାକୁରାଣୀ ଭାବରେ ଭକ୍ତମାନେ ପୂଜା କରି ଫଳପ୍ରାପ୍ତ ହୁଅନ୍ତି। ଏହି ଯଜ୍ଞ ଉତ୍ସବ ଅବସରରେ ଏକ ପ୍ରବଚନ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତଙ୍କୁ ବାବା ଦିବାକର ଦାସ ହରିକଥା ଶୁଣାଇଥିଲେ। ପରମ ବୈଷ୍ଣବୀ ମା ବ୍ରାହ୍ମଣୀ ଦେବୀ ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ବନ୍ତଳା ଡଗରପଡ଼ା ଗ୍ରାମର ମଧ୍ୟଭାଗରେ ଥିବା ଶସ୍ୟ କ୍ଷେତ ମଧ୍ୟରେ କ୍ଷୀରକୋଳି ଗଛ ମୂଳେ ପୂଜା ପାଇ ଆସୁଛନ୍ତି କାହିଁ କେଉଁ ପ୍ରାଚୀନ କାଳରୁ। ଏହି ନିକଟରେ ଶ୍ରୀପଞ୍ଚମୀର ପବିତ୍ର ଅବସରରେ 3 ଦିନ ଧରି ମାଘ ସପ୍ତମୀ ପର୍ଯ୍ୟନ୍ତ ମା ବ୍ରାହ୍ମଣୀ ଦେବୀଙ୍କର ବାର୍ଷିକ ଯଜ୍ଞୋତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିବସରେ ଅଙ୍କୁର ରୋପଣ, କଳସାଧିବାସ, ସୂର୍ଯ୍ୟପୂଜା, ଗୋପୂଜା ପରେ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନେ ଯଜ୍ଞକର୍ମ ଆରମ୍ଭ କରିଥିଲେ। ପ୍ରତିଦିନ ଏଠାରେ ନାନା ଦେବକର୍ମ ସହିତ ମାଘ ସପ୍ତମୀର ପବିତ୍ର ଅବସରରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ଭଜନ କୀର୍ତ୍ତନ, ବେଦମନ୍ତ୍ରର ଅପୂର୍ବ ପରିବେଶରେ ମାଙ୍କ ଷୋଡ଼ଶ ଉପଚାର ପୂଜା ସହିତ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି ଯଜ୍ଞ ଉତ୍ସବ ଅଞ୍ଚଳବାସୀଙ୍କ ପାଇଁ ଏକ ବନ୍ଧୁ ମିଳନ ପର୍ବ ଭାବରେ ପରିଗଣିତ ହୁଏ।
ଏବେ ନନା ଯିବା ମଞ୍ଜ କଥା।
କ'ଣ ଆରମ୍ଭ କରିବ ଆଜି? କୋଉଠୁ ଆରମ୍ଭ କରିବ?
ନନା କହୁଥିଲେ ଗଛ ଲଗେଇବା କଥା।
ହଁ।
ମୁଁ ବର୍ତ୍ତମାନ ଗଛ କାଟିବା କଥା।
ମାନେ ସିଏ ଲଗେଇବେ, ତମେ କାଟିବ?
ହଁ, ଗଛ ଫଳନ୍ତି ବୃକ୍ଷକୁ କାଟିଲେ କ'ଣ ଅସୁବିଧା।
ଖରାପ হয়, ଓହୋ, ତା ମାନେ ଭାଇନାଙ୍କ କଥା ଆପଣଙ୍କ କଥା ମିଶୁଛି।
ଆଚ୍ଛା।
ଚାଲ ଚାଲ ଚାଲ। କାଟିଲେ କ'ଣ ଖରାପ ଫଳ, ଆଜି ମଞ୍ଜ କଥାରେ।
ଆମ ଗହଣରେ ଅଛନ୍ତି ଦୁଇ କଣ୍ଠଶିଳ୍ପୀ, ମୋତେ ଗୀତରେ ସାହାଯ୍ୟ କରିବ।
କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ବାରେ ନ ଦେଲୁ ଦରଶନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ।
କାଳିଆ ଧନ।
ଫଳନ୍ତି ଗଛ କାଟିବା ହୋଇଛି ବାରଣ।
କାଳିଆ ଧନ।
ଯିଏ କାଟେ ଘଟେ ତାର ନାନା ଅଘଟଣ।
କାଳିଆ ଧନ।
ବୃକ୍ଷଦେବ ଅଭିଶାପେ ନିସନ୍ତାନ ହୁଏ।
କାଳିଆ ଧନ।
ନୂତନ ବୃକ୍ଷରେ ପାପ ପାପ କଟିଯାଏ।
କାଳିଆ ଧନ।
ଅପରିପକ୍ୱ ଫଳକୁ ଗଛରୁ ତୋଳିଲେ
କାଳିଆ ଧନ।
ଶିଶୁ ହତ୍ୟା ପାପ ହେବ ଜାଣିଥାଅ ଭଲେ। କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ।
ଆଜ୍ଞା, ମଞ୍ଜ କଥାରେ ଶୁଣିଲେ, ଫଳନ୍ତି ଗଛକୁ କାଟିଲେ କୋଉ କୋଉ କୁପରିଣାମ ଭୋଗ କରିବାକୁ ହୁଏ। ଏବେ ସମୟ ଆସି ପଛପଟେ ଠିଆ ହେଲାଣି ଆଉ ଇସାରା ଦେଲାଣି ଦୁଇ ନନା, ଏବେ ବିଦାୟ ନେବାକୁ ହବ। ବିଦାୟ ନେଉଛୁ, ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।